ସାକ୍ଷୀକୁ କୋର୍ଟକୁ ଛାଡ଼ିଲେନି ଅଭିଯୁକ୍ତ। ବର୍ତ୍ତମାନ ଏଭଳି ଏକ ଖବର ଆସୁଛି ଏବଂ ଯେଉଁ ଖବରକୁ ନେଇ ବର୍ତ୍ତମାନ ଅନେକ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଯାହା କୁହାଯାଉଛି, ଗୋଚର ଜମିକୁ ସୁରକ୍ଷା ଦେବା ପାଇଁ ରାଜ୍ୟରେ ନିଶାମୁକ୍ତ କରିବାକୁ ଗୋଟେ ପ୍ରକାର ଅଭିଯାନ ଆରମ୍ଭ କରାଯାଇଛି ଏବଂ ଯେଉଁ ଅଭିଯାନ ବର୍ତ୍ତମାନ ଚାଲିଛି, ସେ ଧାରାରେ ଦୁର୍ନୀତିଗ୍ରସ୍ତ ଅଫିସରକୁ ଆଇନର ଛାଟ ପକାଇବାକୁ ଚେଷ୍ଟା କରିଥିଲେ। ହେଲେ ଏହି ଅଭିଯୁକ୍ତମାନେ, ଯାହା କୁହାଯାଉଛି, କାହିଁକି କେସ୍ କଲୁ କହି ଘରେ ପଶି ସ୍ତ୍ରୀ, 1 ବର୍ଷର ନାତିଙ୍କୁ ହାଣିଥିବା ବଡ଼ ଅଭିଯୋଗ ଆସିଛି। ଅଭିଯୋଗ ଆଣିଛନ୍ତି ନିଆଳି ଅଞ୍ଚଳର ରବିନାରାୟଣ ଲେଙ୍କା ଏବଂ ଯାହା ବର୍ତ୍ତମାନ ଖବର ଆସୁଛି କି କିଭଳି ଭାବରେ ସାକ୍ଷୀ ପାଇଁ କୋର୍ଟକୁ ଛାଡ଼ିଲେନି ଅଭିଯୁକ୍ତମାନେ ଏବଂ ଘରେ ପଶି ସ୍ତ୍ରୀ, 1 ବର୍ଷର ନାତିକୁ ହାଣି ଦେଇଥିବା ଇଏ ବଡ଼ ଅଭିଯୋଗ ଆସୁଛି ଏବଂ ଅଭିଯୋଗ ଆଣିଛନ୍ତି ନିଆଳି ଅଞ୍ଚଳର ରବିନାରାୟଣ ଲେଙ୍କା। ते पूरा अभियुक्त बा अभियोग कौन रही रविनारायण लेंका जो अभियोग आनी से बाबद आमको अधिक सूचना दौचंती आम सीनियर रिपोर्टर सरोज रथ।
ଗୋଚର ଜମିକୁ ସୁରକ୍ଷା ଦେବା, ଦୁର୍ନୀତି ଅଫିସରଙ୍କୁ ତାଗିଦ କରିବା, ଏଥିପାଇଁ ଅଭିଯାନ ଆରମ୍ଭ କରିଥିଲେ ନିଆଳି ଅଞ୍ଚଳର ରବି ନାରାୟଣ ଲେଙ୍କା। କିନ୍ତୁ ଏଥିରେ କ୍ଷୁବ୍ଧ ହୋଇଥିଲେ ଯାହାଙ୍କ ସ୍ୱାର୍ଥରେ ହାନି ପହଞ୍ଚୁଥିଲା, ଯେଉଁ ଦୁର୍ନୀତିଗ୍ରସ୍ତ ଲୋକମାନେ ଲୋକଙ୍କ ଟଙ୍କା ଲୁଟୁଥିଲେ, ଏମାନଙ୍କ ସ୍ୱାର୍ଥରେ କେଉଁଠି ନା କେଉଁଠି ହାନି ପହଞ୍ଚୁଥିଲା ଏବଂ ସେଥିପାଇଁ ଅତର୍କିତ ଭାବେ ଘରେ ପଶିଲେ, ସ୍ତ୍ରୀକି ହାଣିଲେ, ଏମିତିକି 1 ବର୍ଷର କୁନି ନାତିକି ମଧ୍ୟ ହାଣିବାକୁ ପଛେଇଲେ ନାହିଁ। ଏମିତିକି ଯେତେବେଳେ କୋର୍ଟରେ ସାକ୍ଷୀ ଦେବାକୁ ତାରିଖ ରହିଥିଲା, ତାରିଖ ନ ଛାଡ଼ିବାକୁ, ସାକ୍ଷୀ ନ ଦେବାକୁ ଧମକ ଦେବା ସହିତ ଘରେ ପଶିଲେ, ହଙ୍ଗାମା କଲେ, ଦୁଇ ଜଣଙ୍କୁ ଗୁରୁତର ଭାବେ ଆଘାତ ଦେଲେ। ପରବର୍ତ୍ତୀ ସମୟରେ ଏବେ ବି ସ୍ତ୍ରୀ ଏବଂ ନାତି ଯେ ଏବେ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ରବି ନାରାୟଣ ଲେଙ୍କା ଦାବି କରିଛନ୍ତି ଯେ ଅଭିଯୁକ୍ତଙ୍କୁ କାହିଁକି ଗିରଫ କରୁନି ପୋଲିସ। ଆଲୋଚନା କରିବା। ସାର୍, କ'ଣ କହିବେ? ଟିକେ ଛିଡ଼ା ହେବେ। କ'ଣ କହିବେ, ଘଟଣା ପ୍ରକୃତରେ କ'ଣ ହେଲା? କାହିଁକି ସେମାନେ ଆପଣଙ୍କ ସ୍ତ୍ରୀ ଆଉ ନାତିକି ହାଣିଲେ?
ମୁଁ ପୋଲିସ ବିଭାଗରୁ ଅବସର ନେଲା ପରେ ଗ୍ରାମରେ ବୃକ୍ଷରୋପଣ, ନିଶା ନିବାରଣ ଏବଂ ଝିଅ ପିଲାମାନଙ୍କ ନାଁରେ କାନ୍ଥ ବାଡ଼ରେ ଲେଖା ହେଲେ ମୁଁ କାହାରିକୁ କିଛି ନ କହି ରଙ୍ଗ ମାରି ଦେଉଥିଲି। ଏଥିରେ ସେମାନେ ମୋ ଉପରେ ରାଗି ମୋର 50ଟି ନଡ଼ିଆ ଗଛ, କୁଆ ଗଛ, ବାରିଘର ସବୁ ନଷ୍ଟ କରିଦେଲେ। ମୁଁ ଏ ବାବଦରେ ନିଆଳି ଥାନାରେ ରିପୋର୍ଟ କଲି, କିନ୍ତୁ ସେମାନେ ନିଆଳି ଥାନାରେ ମୋ ନାଁରେ ଗୋଟେ ରେପ୍ ରିପୋର୍ଟ କଲେ। ଆଉ ପୋଲିସ ମୋତେ କହିଲା, ତୁମେ କାହାକୁ ଦେଖିଛ ତା ପାଇଁ ସାକ୍ଷୀ ଦିଅ। କିନ୍ତୁ ମୋ ନାଁରେ ରେପ୍ ରିପୋର୍ଟ ହେଲା, ଆଣ୍ଟି ସୋସିଆଲମାନଙ୍କୁ ଲଗେଇ ମୋତେ କେସ୍ ୱିଡ୍ର କରି କମ୍ପ୍ରମାଇଜ୍ କରିବାକୁ ବାଧ୍ୟ କରାଗଲା। ମୁଁ ଜୀବନ ଭୟରେ କମ୍ପ୍ରମାଇଜ୍ କରିବାକୁ ବାଧ୍ୟ ହେଲି ଏବଂ ରହିଲି। ବୁଢ଼ା ବୟସରେ ହୃଦରୋଗୀ ମୁଁ ରେପ୍ କେସ୍ରେ ବନ୍ଧା ହେଇଯିବି, ସାମାଜିକ ସମ୍ମାନ ନଷ୍ଟ ହେବ ଏବଂ ମୋତେ ନିଜର ଉପରିସ୍ଥମାନଙ୍କର କୃପା ମିଳିବା ବଦଳରେ ମୋତେ ଗୋଟେ ଅଭିଶାପ ମିଳିଲା ଭଳି ଘଟଣା ଘଟିଲା। ମୁଁ ସେଥିପାଇଁ ସେମାନଙ୍କୁ ଡରି ହରି ନୀରବ ରହୁଥିଲି। ପୋଲିସ ମୋତେ କ୍ରମାଗତ ଭାବରେ 7 ବର୍ଷ ହେଲାଣି ଅବହେଳା କଲା। ମୋର କୌଣସି ଆପତ୍ତିକୁ ଗ୍ରହଣ କଲା ନାହିଁ, ବରଂ ମୋ ବିରୁଦ୍ଧରେ କାଉଣ୍ଟର ରିପୋର୍ଟ ସଂଗ୍ରହ କରି ମୋତେ ଦବେଇ ଦିଆଗଲା। ଗତ 10/3/26 ତାରିଖରେ ମୋର ଜୀବନ ପ୍ରତି ଆଶଙ୍କା ଥିବାରୁ ମୁଁ ଥାନାକୁ ଜଣେଇଥିଲି, ଥାନା ବାବୁଙ୍କୁ ଡକେଇଲି ଏଣୁ ମୋତେ ସୁରକ୍ଷା ଦେବା ପାଇଁ। କିନ୍ତୁ ଅଭିଯୁକ୍ତ ନିଗମାନନ୍ଦ ଲେଙ୍କା ମୋ ବିରୁଦ୍ଧରେ ଗୋଟେ ମିଛ ରିପୋର୍ଟ ଥାନାରେ କଲା। ଆଉ ଥାନା ବାବୁ ମୋତେ ଯେତେବେଳେ କହିଲେ, ମୁଁ କହିଲି ମୁଁ ଯଦି ଥାନାକୁ ଯିବି ସେମାନେ ମୋତେ ରାସ୍ତାରେ ହାଣିଦେବେ, ଏଣୁ ତୁମେ ମୋତେ ଥାନାକୁ ନେଇଯାଅ। ସେମାନେ ଆଉ ଶୁଣିଲେ ନାହିଁ କି ମୋତେ ନେଲେ ନାହିଁ କି ଗ୍ରାଉଣ୍ଡ ଲେଭେଲରେ ଆସି ଇନକ୍ୱାରି କଲେ ନାହିଁ। ମିଛ ସତର ଘଟଣାର କିଛି ତର୍ଜମା ହେଲା ନାହିଁ।
ଏଣୁ କ'ଣ ହେଲା? ଆପଣ ସ୍ତ୍ରୀ ଏବଂ ପିଲାକୁ କେବେ ହାଣିଲେ, କାହିଁକି ହାଣିଲେ?
ଯେହେତୁ ସେମାନେ ପୁଲିସର ଅବହେଳା ଦେଖିଲେ, ପୁଲିସ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହିଁ, ଅପରାଧୀମାନେ ଉତ୍ସାହିତ ହେଲେ ଏବଂ ସେମାନେ ଆସି ପ୍ରଥମେ ମୋର ସ୍ତ୍ରୀକୁ ହାଣିଲେ, ସ୍ତ୍ରୀ ମୋର ବୋହୂକୁ ହାଣିଲେ, ମୋର ନାତିକୁ ମଧ୍ୟ ହାଣିଲେ। ମୋର ସ୍ତ୍ରୀର 3ଟି ଆଙ୍ଗୁଠି କଟିଯାଇଥିଲା, ପ୍ଲାଷ୍ଟିକ୍ ସର୍ଜରୀରେ ଯୋଡ଼ା ହେଇଥିଲା, 2ଟି ଆଙ୍ଗୁଠି ପୁଣି ନଷ୍ଟ କରିଦିଆଗଲା, ଖୋଲି ଦିଆଗଲା, ହେଇପାରିଲା ନାହିଁ। ନାତିର ବର୍ଷକର ନାତି, ତାର କଅଁଳ ହାଡ଼ ରିକଭରି ହେଲା ନାହିଁ, ଏପର୍ଯ୍ୟନ୍ତ ସେ ଚିକିତ୍ସାରେ ଅଛି। ବୋହୂର ଅବସ୍ଥା କହିପାରୁନାହିଁ, ତାର ଗୋଛି କାଟି ଦେଇଛନ୍ତି।
ଏବଂ ସେଇଦିନ ମୁଦୁଲା ଫେରାର ଅଛି କହି କେସ୍ଟିଏ ରେଜିଷ୍ଟ୍ରି କରି ନିଆଳି ଥାନା ବାବୁ ଚୁପ୍ ବସିଛନ୍ତି। ଏ ବାବଦରେ ମୁଁ ଜିଲ୍ଲାପାଳ, ଏସ୍ପି ଏବଂ ଡିଜିଙ୍କୁ ଜଣାଇଲି। ଜଣାଇଲା ପରେ ସେମାନେ କହିଲେ ଥାନାକୁ ପଠାଇଲେ, ଏସ୍ଡିପିଓଙ୍କ ପାଖକୁ ପଠାଇଲେ। ମୁଁ ସମସ୍ତଙ୍କୁ ପ୍ରତି ସପ୍ତାହରେ 2 ସପ୍ତାହରେ ଭେଟିଲି, କିନ୍ତୁ ଥାନା ବାବୁ କହୁଛନ୍ତି ମୁଦୁଲା ପାଖରେ ନାହିଁ ମୋବାଇଲ, ଆମେ ଧରିପାରୁ ନାହୁଁ, ଆମେ କଲ୍ ଡିଟେଲ୍ସ କଲେକ୍ସନ୍ କରୁଛୁ। କିନ୍ତୁ ମୁଁ ତାଙ୍କୁ ଅନୁରୋଧ କଲି ହ୍ୟୁମାନ୍ ଇଣ୍ଟେଲିଜେନ୍ସ ବ୍ୟବହାର କରି ମୁଦୁଲାକୁ ଧରାଯାଉ। ଆମେ ଜୀବନ ଭୟରେ ଏବେ ଘର ଭଡ଼ା ନେଇ ବାହାରେ ରହୁଛୁ, ଏଣୁ ଆମକୁ ଶାନ୍ତି କମିଟି ଜରିଆରେ ଗାଁରେ ଥଇଥାନ କରାଯାଉ।
ନିଶ୍ଚିତ ଭାବରେ ଆଉ ଗୋଟେ ବଡ଼ ଅଭିଯୋଗ ଓଡ଼ିଶା ପୋଲିସ ଉପରେ, ଓଡ଼ିଶା ପୋଲିସ ବିଭାଗ ଉପରେ। ଯେତେବେଳେ ପୋଲିସ ବିଭାଗ ଉପରେ ଗୋଟିଏ ପରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସେତେବେଳେ ଆଉ ଜଣେ ଅବସରପ୍ରାପ୍ତ କର୍ମଚାରୀ ବା ସେନା କର୍ମଚାରୀ ଅଭିଯୋଗ ଆଣିଛନ୍ତି ଯେ ଦୁର୍ବୃତ୍ତ ବା ଅଭିଯୁକ୍ତ ଘରେ ପଶିଲେ, ସ୍ତ୍ରୀ, ବୋହୂ ଏବଂ ନାତିକି ହାଣିଲେ, କିନ୍ତୁ ଏବେ ବି ଚୁପ୍ ବସିଛି ପୋଲିସ। ତେବେ ପୋଲିସ କାହିଁକି ଅଭିଯୁକ୍ତମାନଙ୍କୁ ଧରୁନାହିଁ, ଏ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱର କ୍ୟାମ୍ପସ ସୁରଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।